ବର୍ତ୍ତମାନ ଦେଖନ୍ତୁ, ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲେ, ଭ୍ୟୁ ପଏଣ୍ଟ।
ସେଠି ଯେଉଁମାନେ ନେଇଛନ୍ତି ଏମାନେ ସବୁ ସିଲେକ୍ସନ୍।
ବର୍ତ୍ତମାନ ଦେଖନ୍ତୁ, ଆମେ ଦରଗୁଡ଼ି ଶିଳାରେ ଯାଇ ପହଞ୍ଚିଗଲୁ ବର୍ତ୍ତମାନ।
ଭାସିଗଲା ସେଇଠୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ମା ତାରିଣୀଙ୍କ ଆଉ ଜୟ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
चलिए शुरू करते हैं।
ବର୍ତ୍ତମାନ ଦେଖନ୍ତୁ, ଆମର ପଳେଇ ଆସିଛି ଆମର କାକା ଦୋକାନକୁ। ଆଉ କାକା ଆମର ଇଟଲି, ସେପଟେ ଆମର କ'ଣ ବରା ନା କିଛି ସିଙ୍ଗଡ଼ା ଛାଣୁଛନ୍ତି। ଆଉ ସେପଟେ ଚାଲିଛି ପୁରା। ଏବେ ହେଇନି, ପଡ଼ିନି କିଛି। ଏଇନା ଗରମ ଗରମ ସକାଳୁ ସକାଳୁ ଆମେ ଖାଇକି ବାହାରିବୁ। ଆପଣ କ'ଣ ଖାଇବେ, ଆପଣ କୁହନ୍ତୁ?
ଇଟିଲି, ବରା, ସିଙ୍ଗଡ଼ା।
ଇଟଲି, ବରା, ସିଙ୍ଗଡ଼ା। ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇଦେବା।
ସାଙ୍ଗମାନେ, ଆମେ ଚାଲିଲୁ ଏବେ ଅଟେଇ ଜଙ୍ଗଲ safari.
A few moments later.
ବର୍ତ୍ତମାନ ଆମେ ଆଜି ସକାଳୁ ସବୁ ଆସିକି ଲେଟ୍ ହେଇଗଲା, ହେଲେ ବି ଆଉ ଆମର ନିଖିଲ ବାବୁ ସାଙ୍ଗରେ ଆଉ ଶେଖର ବାବୁ ସାଙ୍ଗରେ ଦର୍ଶନ କରିଦେଲୁ। ପ୍ରଥମେ ଠାକୁର ଦର୍ଶନ କରିଦେଲୁ, ମା ତାରିଣୀଙ୍କର ପୁରା ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଯାହା ହଉ, ପୁରା ଆଜି 5-7 ବର୍ଷ ପରେ ମୁଁ ଆସିଛି ମା ତାରିଣୀଙ୍କ ଦର୍ଶନ। ଯେତେ ଚେଷ୍ଟା କଲେ ବି ମୁଁ ଆସିପାରୁନଥିଲି, ଆଉ ଯାହାହେଲେ ବି ଆଜି ଦର୍ଶନ ହେଇଗଲା ନାକି। ଯାହା ହଉ, ମାଆଙ୍କ କରୁଣା ଥିଲା ବୋଧେ। ଆଉ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଏଇ ଟିକେଟ୍ କାଉଣ୍ଟରରେ, ଆମର ଅଟେଇ ଜଙ୍ଗଲ ସଫାରି। ଟିକେଟ୍ କେତେ ରେଟ୍ ରହୁଛି ଆମର?
200ରୁ 200, 200 ଗୋଟେ ରହୁଛି, 200 ଗୋଟେ ରହୁଛି, ଗୋଟେ 250 ରହୁଛି।
ହଁ, ଗୋଟେରେ ଆମର ଏସି ବାଲା ଆଉ ନନ୍ ଏସି। ହଁ, ଆମକୁ ଛାଡ଼ିବ ଗୋଟେ ଭିତରେ, 1:15 ଭିତରେ।
1:15 ଭିତରେ ଛାଡ଼ିବ ନା ଗୋଟେ 1:30 କି 2ଟା ଭିତରେ ଆମକୁ ନେଇକି ଯିବ।
ଯିବ।
ଗୋଟେ
ଆମେ 5ଟା।
4ଟା 5ଟା ବାଜିବ।
5ଟା ପୂର୍ବରୁ ପଳେଇ ଆସିଥିବା।
5ଟା ତ ନିହାତି।
5ଟା ନିହାତି। ଆଉ ଚାଲନ୍ତୁ। ଆଉ କେତେ ଖୁସି ଲାଗୁଛି ଆଜି ମା ତାରିଣୀଙ୍କୁ ଦର୍ଶନ କରିକି। ଆଉ ଆଜି ମୋ ସାଙ୍ଗମାନଙ୍କ ସହ ବହୁତ ଦିନ ପରେ ଆସିଛି ମା ତାରିଣୀଙ୍କୁ ଦର୍ଶନ, କାହିଁ 5-7 ବର୍ଷ ପରେ ଆସିଛି।
ଭାଇଙ୍କୁ ଟିକେ ପଚାର, କେମିତି ଫେସିଲିଟି ରହୁଛି?
ଭାଇ, ଆପଣଙ୍କର ଫେସିଲିଟି କେମିତି ରହୁଛି ଏଠି ଆମର?
ସାର୍, ସ୍ୱର୍ଗକୁ ସିଡ଼ି ନେଇ, ବଡ଼ଙ୍କୁ ଉତ୍ତର ନେଇ, କହିବି କ'ଣ?
खत्म, bye bye, tata, good bye, गया।
ଆଉ ଭାଇ, କ'ଣ କହିବାକୁ?
ଆମର ଆସିଛନ୍ତି ଅଟେଇ ଜଙ୍ଗଲ ସଫାରି ପାଇଁ। ଦେଖନ୍ତୁ, ଟିକେଟ୍ କରିଛନ୍ତି ସିଏ। କେତେଟା କରିଛ କୁହ?
ମୁଁ କରିଛି 11ଟା ଟିକେଟ୍।
11ଟା ଟିକେଟ୍।
11ଟା ଟିକେଟ୍।
ଫ୍ୟାମିଲି।
ତ କେତେ ଟଙ୍କା ପଡ଼ିଲା ସବୁ ପୁରା ଟୋଟାଲ?
200 ଟଙ୍କା ଲେଖା, ମୋର 2200 ଟଙ୍କା।
ହଁ, ପୁରା ଆମର ଏଇ ଖୋଲା ଗାଡ଼ିଟାରେ ଯିବେ ତ?
ଖୋଲା ଗାଡ଼ିରେ ଯିବେ। ଖୋଲା ଗାଡ଼ିରେ କ'ଣ ସବୁ ଟିକେ ଦେଖିବେ।
ହଁ, ପୁରା ଆରାମସେ।
କାହିଁକି ବାଛିଲେ?
ଶୀତ ଦିନ ତ, ସେଥିପାଇଁ ଏସି ଆବଶ୍ୟକ।
ମାନେ ଆପଣ ପୁରା ମାନେ ଯୌବନ ଜଙ୍ଗଲ ପୁରା ଇଏ କରିବେ ଆଉ।
ଯୌବନ ସେମିତି ଜଙ୍ଗଲରେ ଯୌବନ ନଥାଏ, ଯୌବନ ଥାଏ ଲୋକମାନଙ୍କର। କିନ୍ତୁ ତମେ ଯୋଉ କଥାଟା କହୁଛ, ଟିକେ ବେତାଳିଆ କଥା କହୁଛ।
ଏପଟେ ପିକନିକ୍। ଆଜି ଆମେ ସବୁ ସାଙ୍ଗ ବୁଲିବାକୁ ପଳେଇ ଆସିଛୁ ସାଙ୍ଗମାନଙ୍କ ସହ। ଚାଲନ୍ତୁ, ଆରେ ଅଟେଇ ଜଙ୍ଗଲ ସଫାରି ଯିବାର ଅଛି, ଟିକେ ଅଧଘଣ୍ଟା ଭିତରେ ଆମେ ପଳେଇ ଆସିଛୁ ଅଧଘଣ୍ଟା ପାଇଁ। ଆଉ ପୁରା ଦେଶୀ ଷ୍ଟାଇଲରେ ଖାଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲରେ ଖାଇବା। ଭଲ ଲାଗୁଛି ଦେଶୀ ଷ୍ଟାଇଲ୍। କେମିତି ଲାଗୁଛି? ବଢ଼ିଆ।
ବର୍ତ୍ତମାନ ଦେଖନ୍ତୁ, ଆମର ଗୁଣ୍ଡିଚା ଘାଗୀର ଜଳପ୍ରପାତ ପୁରା ସୁନ୍ଦର ଭାବରେ ଆସ୍ତେ ଆସ୍ତେ ପୁରା ଉପର ଉପରୁ ପାଣି ପଡ଼ୁଛି। ଆଉ ମୁଁ ତା ମଧ୍ୟରେ ଟିକେ ମଜାମସ୍ତି କରୁଛି ଆଉ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି, ଆଉ ଡ୍ରାଇଭର ଦେଖା ନାହିଁ। ଆଉ ଆମେ ଯିବୁ ସେ ଗାଡ଼ିରେ ଆମର ଅଟେଇ ଜଙ୍ଗଲ ସଫାରି। ଆମର ଗାଡ଼ିଟା ଠିଆ ହେଇଛି ଏଇଟା। ଆଉ ଚାଲନ୍ତୁ ଯିବା ଆଉ ବସି ପଡ଼ିବା। ବର୍ତ୍ତମାନ ବାହାରିଲା, ଯିବା। ବର୍ତ୍ତମାନ ଘଟଗାଁରୁ ବାହାରିଲା ଆମର ଘଟଗାଁ ମନ୍ଦିରରୁ। ପୁରା ଦେଖନ୍ତୁ ଅଟେଇ ଜଙ୍ଗଲ ସଫାରି। ପହଞ୍ଚିଗଲୁ ଆମର ଅଟେଇ ଜଙ୍ଗଲ ସଫାରି ଏଣ୍ଟ୍ରି ଗେଟ୍ରେ। ଆମର ଦେଖନ୍ତୁ ଆମର
ଚାପୁଡ଼ା ମାରିବି ସେଠି ଖୋଜୁନି ତାକୁ, ଜଲ୍ଦି ଦେ।
ଦେଖନ୍ତୁ ଆମର ଶେଖର ବାବୁ, ଏଇଟା ଆମର ଏଣ୍ଟ୍ରି ଗେଟ୍ଟା କେମିତି ଲାଗୁଛି? ସଫା ତ ସକାଳୁ ଆସିଥିଲୁ ଦେଖିବା ପାଇଁ।
ମସ୍ତ ହେଇଛି।
ମସ୍ତ ହେଇଛି ଏଣ୍ଟ୍ରିରୁ, ଆଉ ଭିତରେ କେତେ କେତେ ମସ୍ତ ହେଇଥିବ ତାହା ତ ଜାଣିପାରୁଥିବେ।
ବାଘକୁ ତ ଧରିକି ଆସିବି।
ହେଁ, ବାଘ ଧରିଛୁ?
ଫାଇନାଲି ବାଘ ଗୋଟେ ଧରିକି ଯିବା ଘରକୁ।
ହଁ, ଆଉ ହରିଣ ଗୋଟେ ବାନ୍ଧ, ଆମ ଛେଳି ସାଙ୍ଗେ ଖେଳିବନି?
ଗାଁରେ ଛାଡ଼ିଦେବା କଲେଜରେ।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ଦୁଇଟା ହରିଣ ଦେଖିଦେଲେ, ଗୋଟେ ଏପଟକୁ ଗୋଟେ ସେପଟକୁ ଅନେଇଛି। ଭାଇ, ଟିକେ ବାଇ ବାଇ କରିଦିଅନ୍ତୁ। ଆମେ ଏଣ୍ଟ୍ରି ପାହାଡ଼ ଉପରକୁ ଏଣ୍ଟ୍ରି କଲୁ। ପାହାଡ଼ ଉପରେ ଭାଇ ସୋ ଏଇ ବାଘ, ବାଘ ଏଇ।
ବାଘ, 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 ଏଇଟା, ଏଇଟା, ଏଇଟା। ଆପଣଙ୍କୁ ଡର ଲାଗୁଛି ନା ନାଇଁ କୁହନ୍ତୁ ଟିକେ?
ବହୁତ ଡର ଲାଗୁଛି, ବାଘ ଆସିବ ଖାଇଦବ ଯଦି କେତେବେଳେ ପଛଆଡୁ।
ପଛାଡ଼, ପଛାଡ଼ ତ ଫାଙ୍କା ଅଛି, ପୁରା ସ୍ୱର୍ଗ ଦେଖାଯାଉଛି ଏଇଟା। ଏ ରୋଡ଼ ପୁରା ସେଫ୍ଟି ଦିଆହେଇଛି, କିନ୍ତୁ ଆମର ଏଗୁଡ଼ା ଟିକେ ଇଏ କରାହେଉଛି, କ'ଣ କରିବ, ଟିକେ ଜାଲି ଫାଲି ଦେବା କଥା। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଜାଗାରେ ପହଞ୍ଚିଲୁ, ଆମର welcome to watch tower. ଆଉ ସେଠି ଯିବା ଟିକେ ଭିତରକୁ ଦେଖିବାକୁ ଟିକେ କ'ଣ ଅଛି। ନିଖିଲ ବାବୁ ଦେଖୁଛନ୍ତି, ପୁରା ଏଣ୍ଟ୍ରିରେ ପୁରା ମସ୍ତ ଦେଖାଯାଉଛି। ତିନି ଗଛିଆ, ତିନି ଗଛିଆ ନା ତା ନା। ଦେଖନ୍ତୁ, ଆମର କେମିତି ଲୁକ୍ଟା ମସ୍ତ ଦେଖାଯାଉଛି ଏଠି। ଏ ବୋଧେ ଏଠି କ'ଣ ଅଛି ଦେଖିବା ଭିତରକୁ, କ'ଣ କ'ଣ ଅଛି ଭିତରକୁ ଯିବା। ପୁରା କ'ଣ କ'ଣ ଦେଖିବାକୁ ମିଳୁଛି ଏଠି ଅଛି। ଏଠି ଆମର ଅଟାଇ ଜଙ୍ଗଲରେ କ'ଣ କ'ଣ ଅଛି ସବୁ କ୍ୟାମେରାରେ ସୁଟ୍ ହେଇଛି ଆମର। ଦେଖନ୍ତୁ, ବର୍ତ୍ତମାନ 5 ଟଙ୍କା ବିସ୍କୁଟ ସହିତ ଚା ଟିକେ ପିଇଦେବା। ଭୁବନେଶ୍ୱର ଗଲୁ। ଆମର ଭାଇ ତ ନିଜେ ଦେଖିନାହାନ୍ତି, ଆମର ଫରେଷ୍ଟର ଭାଇ ବାଘ, ଆମେ କ'ଣ ଦେଖିବୁ?
साले मजाक बना के रखते हो।
ତାପରେ ଆମେ ସୁନ୍ଦର ଭାବରେ ଆମେ ଖାଇବାକୁ ଲାଗିଲୁ ଚା ସହିତ ବିସ୍କୁଟ।
2 hours later.
100 metre.
ବର୍ତ୍ତମାନ ଦେଖନ୍ତୁ, ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲେ। ଭ୍ୟୁ ପଏଣ୍ଟ ଯିବା ଏପଟେ ଚାଲିକି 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 ବର୍ତ୍ତମାନ ଭ୍ୟୁ ପଏଣ୍ଟ ଆଡ଼େ। ବର୍ତ୍ତମାନ ଦେଖନ୍ତୁ, ଓ ଭାବୁଛି ଏସବୁ କେଉଁ ଜଙ୍ଗଲ ଭିତରେ ଏ ଢୁକିଗଲୁ ଭଳିଆ ଲାଗୁଛି ପୁରା ଜଙ୍ଗଲ ଭିତରେ। 100 ମିଟର ଚାଲିବାକୁ ପଡ଼ିବ କହିଲେଣି, ଆସିକି ଆହୁରି ଭାଇ କେତେ ଦୂରିଆ ଅଛି ପୁରା।
ଏ ଭାଇମାନଙ୍କୁ ଠେଙ୍ଗା ଗୋଟେ ଗୋଟେ ଦେଇଥିଲା, ଆମକୁ ଦେଲେ ନାହିଁ।
ନିଆ, ତୁମେ କାହିଁକି ମନ ଦୁଃଖ କରିବେ ପାଖ ପାଇଁ?
ଗୋଡ଼ଉଥିଲା ବୋଧେ ହରିଣକୁ। ଭାଇ, ଗୋଟେ ଏଣ୍ଡୁଅ ବି ଦେଖିପାରିଲେ ଭାରି ଦୁଃଖ ଲାଗେ। ଆମେ ଗୋଟେ ଗୋଟେ ବିଗ୍ ବିଗ୍ ଅଳସୁଆ ଲୋକ। ସେଠି ବାବା ଅଛନ୍ତି।
ବୌଦ୍ଧ।
ବାବା ସଦାନନ୍ଦ ବସିକି ଜପ କରୁଛନ୍ତି।
ପୁରା ଭ୍ୟୁ ପଏଣ୍ଟ। ଓହୋ, ଇଏ ଦେଖନ୍ତୁ ଆମର ହିଲ୍ ଟପ୍ ପଏଣ୍ଟ। ହେଇଆଡ଼େ ଦେଖୁଛନ୍ତି, ଏ ଯେତେଟା ଜଙ୍ଗଲ ହାଏ, କେତେ ବଡ଼ ଜଙ୍ଗଲ ଦେଖୁଛନ୍ତି। ସେଇ ଜଙ୍ଗଲ ପାହାରି ପୁରାକି ଆସିଛୁ, କିନ୍ତୁ କୋଉ ରାସ୍ତାଟା ଜାଣିପାରତାନି। ଏ ଦେଖନ୍ତୁ, ଆନାକୋଣ୍ଡା ପୁରା ଉପରକୁ ଉପରକୁ ଯାଇଛି ଦେଖନ୍ତୁ।
ଭାସିଗଲା ସେଇଠୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଦରଗୁଡ଼ି ଶିଳାରେ ଯାଇ ପହଞ୍ଚିଗଲୁ। ବର୍ତ୍ତମାନ ଏଇ ଜାଗାରେ ପଇସା ଉଠିପାରେ। ହଁ, ଆଉ ଟିକେ ଆଗରୁ ଆସିଥିଲେ ଉଠିଯିବ, ପୁରା ମସ୍ତ ଲାଗିଥାନ୍ତା। ଦେଖନ୍ତୁ, ପୁରା ଜାଗାଟା ମସ୍ତ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦରଗୁଡ଼ି ଶିଳାରେ। ଆମର ଏ ବଡ଼ ଡ୍ୟାମ୍ଟା ଦେଖୁଛନ୍ତି, ଆମର ଡ୍ୟାମ୍ଟା। ଆମର ପିଲାମାନେ କେମିତି ଦେଖାଯାଉଛି, ପୁରା ମସ୍ତ। ଯିଏ ଆସୁଛନ୍ତି ପୁରା ଏଇଟା ପଇସା ବସୁଲ ପୁରା। ହଲି ଡୋଲି ବୁଲିକିନା ଯାଉଛୁ। ଆଉ ଦିନ ଯାକ ତ କିଛି ଖାଇନି, ଖାଲି ବାରଭୁଜାରେ ଟିକେ ଖାଇଥିଲୁ। କ'ଣ କରିବା?
ଆଉ ଜୁସ୍ ପିଲା ଦो।
जूस पिला दो, मौसम्बी का जूस पिला दो, मूड ऑफ है मेरा।
ସାଲା ପୁଦିନା ପତ୍ର ଜୁସ୍ ପିଇଦେଲା, ଉକାଳି ପକେଇଲା ପୁରା। ସନ୍ଧ୍ୟାବେଳେ ଆସିଲେ ଟିକେ ତ କିସ କରିବା, ଟିକେ ସନ୍ଧ୍ୟାବେଳେ ଆସିଲେ ଟିକେ ଏତେ ଭଲ ଲାଗିଲାନି। ଟନେଲଟା ଆମ ଦରଗୁଡ଼ି ଶିଳାର ବହୁତ ବଡ଼, ମାନେ ସେଠି 77 ମିଟର, ମାନେ ଭାବୁଛ କେତେ ମିଟର ହବ, ଗାଢ଼ ଅଛି। ବର୍ତ୍ତମାନ କେତେଟା ବାଘ ଦେଖିଲେ ଭାଇ?
ବହୁତ ଦେଖା ହେଲା, କିନ୍ତୁ ଗୋଟେ ଲୋକ ଫଟୋ ଉଠେଇ ପାରିଲେନି, ସେଇଟା ଗୋଟେ ଦୁଃଖର ବିଷୟ।
ଆପଣ କେତେ ଦେଖିଲେ ଭାଇ ବାଘ, ହରିଣ?
ଦେଖିଲୁ, ଦେଖିଦେଲୁ, ଆନନ୍ଦ, ବହୁତ ଖୁସି ଲାଗିଲା।
ଆପଣ କେତେ ଦେଖିଲେ ଭାଇ ହରିଣ?
ବହୁତ ହରିଣ, ବାଘ ସବୁ ଅଛନ୍ତି। ଫଟୋ ଉଠେଇ ହେଲାନି, ଆଉ ଫଟୋ ଉଠେଇ ଆଲାଉଡ୍ ନଥିଲା।
ଓ ଭାଇ।
ଆସନ୍ତୁ, ବହୁତ ଏନ୍ଜୟ କରିବେ। ସକାଳୁ ସନ୍ଧ୍ୟାରେ ଆସିବେ।
ଆଉ ଥଣ୍ଡା ଖାଇକି ଯିବେ। ଆଉ ବର୍ତ୍ତମାନ ଆମେ ତ ଅଟେଇ ଜଙ୍ଗଲ ସଫାରି ବୁଲିକି ପଳେଇଲୁ। ଆଉ କ'ଣ କହିବି, କହିବାକୁ ଶବ୍ଦ ନାହିଁ। ଆମେ ଦେଖିଲୁ ଦେଖିଲୁ, ବାଘ ଦେଖିଲୁ, ପୁରା ଆଠ ଗୁଡ଼ିଆ ବାଘ ଦେଖିଲୁ।
कैसा लगा मेरा मजाक?
ଦେଖନ୍ତୁ, ବର୍ତ୍ତମାନ ବହୁତ ଥଣ୍ଡା ପାଗରେ ପୁରା ହାତ ଉଠା ଦେଖୁଛନ୍ତି, ପୁରା ଶୀତରେ ଶୀତରେ ସନ୍ଧ୍ୟା ହେଇଗଲା। କୁହନ୍ତୁ, ଯେଉଁମାନେ ଆମର ଅଟେଇ କ'ଣ କୁହନ୍ତି ଜଙ୍ଗଲ ସଫାରି ଯାଉଛନ୍ତି, ଟିକେ ସନ୍ଧ୍ୟା ଟାଇମ୍ରେ କେହି ଟିକେଟ୍ ବୁକିଂ କରନ୍ତୁ ନାହିଁ, କାହିଁକି ନା ଆମର ଏଇ ଯାଉଛି ଗାଡ଼ିଟା ମାନେ ଲେଟ୍ ହେଇଯାଉଛି, ପୁରା ସନ୍ଧ୍ୟା ହେଇଯାଉଛି।
30-40 କିଲୋମିଟର।
ପୁରା 6:30, 7 ହେଇଯାଉଛି। ଆଉ କ'ଣ କରିବ, ସେ ଯେଉଁ ଧୁରିଆ ଧୁରିଆ 50 କିଲୋମିଟର, 60 କିଲୋମିଟର ଯିଏ ଆସୁଥିବ, ଯାହାର ବି ଲେଟ୍ ହେବ। ଆଉ ଆମର ବି ଲେଟ୍ ହେଇଗଲା। ଲାଷ୍ଟ ଆଜି ଆମର ସାଙ୍ଗର ମାମୁଁ ଘରେ ଆସିକି ଗଲୁ ଟିକେ। ଆଉ କ'ଣ କରିବା, ପାଖରେ ଟିକେ କେନ୍ଦୁଝରକୁ ଡାଇରେକ୍ଟ ପଳେଇ ଆସିଲୁ, ଗାଁ ଘରକୁ ବି ପହଞ୍ଚିନାହିଁ। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ତ ନୂଆ ନୂଆ ସ୍ତୁତି, ସେଇ ଆମର ସ୍ତୁତି ସଫାରି କରୁଛି। ଏଇ ଆମର ଅଟେଇ ଜଙ୍ଗଲ ସଫାରି ବନା ହେଇଛି, ବେଶୀ କିଛି ଖାସ୍ ନାହିଁ। ଆମର ସେଇ ସନ୍ ପଏଣ୍ଟଟା ଆଉ ଟାୱାରଟା ଗୋଟେ ହେଲା କି ଟାୱାରଟା ଗୋଟେ ହେଇଥାଉ, ସେଟା ମନେ ପଡ଼ୁନି। ଆଉ ଏ ଦରଗୁଡ଼ି ଗଲାବେଳକୁ ସନ୍ଧ୍ୟା କରିଦେଲେଣି ସବୁ। ସେ ଡ୍ରାଇଭର ତ ଖାଇତେ ଯାଇଥିଲା ଯେ ଯାଇଥିଲା ଯାଇଥିଲା କିସ। ହଉ ତାହେଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଯଦି ଭିଡ଼ିଓଟି ପୁରା ଭଲ ଲାଗିଛି, ଆଉ ଟିକେ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ସେଇ ଟୁନା ଭାଇ ମନା ତାପସ ମରନା।